To our class. ତ ଆଜିର କ୍ଲାସରେ ଗୋଟେ ବଢିଆ କନସେପ୍ଟ ନେଇ ଆସିଛି, ଯାହାକି କହିବା ନା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ଏହାର totally A to Z concept ମୁଁ ଆଜି ତୁମର ସବୁ କ୍ଲିୟର କରିଦେବି। ହେଲା, ଦେଖିବା ପ୍ରଥମେ କଣ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ଦେଖ, କହୁଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହବ, ପ୍ରତିକାରକ ମୌଳିକ ପ୍ରତିକାରକରେ ଥିବା ଯୌଗିକର ମୌଳିକକୁ ଅପସାରଣ ବା ବିସ୍ଥାପନ କରି ଉକ୍ତ ସ୍ଥାନରେ ସ୍ଥାପିତ ହେଲେ ତାହାକୁ ଆମେ କଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା କହିବା। ତ ବିସ୍ଥାପନ ପ୍ରତିକ୍ରିୟା କଣ? ମାନେ ସେ ମୌଳିକଟି କଣ କରିବ ଜାଣିଛନ୍ତି? ସେ ଯୌଗିକରେ ଥିବା ମୌଳିକକୁ କଣ କରିବ? ହଟେଇବ। ହଟେଇ କଣ କରିବ? ତା ସ୍ଥାନରେ ଆସି ବସିବ। ତାହେଲେ ସମୀକରଣ ଗୋଟେ ଲେଖିଲେ ପୁରା କନସେପ୍ଟ କ୍ଲିୟର ହେଇଯିବା। ତାହେଲେ ପ୍ରଥମେ ସମୀକରଣ ଲେଖିବା। ପ୍ରଥମେ ଲେଖିବା, ଗୋଟେ ସମୀକରଣ ନେଇଯିବା ଆମେ। ସମୀକରଣ ନେଇଯିବା। ସମୀକରଣ କଣ ଲେଖିବା? ଦେଖ, ଏଫି ଯେତେବେଳେ, ଏଫି କିଏ ନା ଲୁହା, CuSO4, copper sulphate। ତାହେଲେ ହଉଛି ଏଇଟା କିଏ ନା ଫେରମ, ଇଏ ହଉଛି କପର ସଲଫେଟ। ରିଆକ୍ସନ କଣ ହବ? ଯଦି ଆମେ କପର ସଲଫେଟ ଦ୍ରବଣରେ କଣ କରିବା ନା ଏଫି ବା ଲୁହାକୁ ପକେଇବା, ତାହେଲେ ସେ କଣ କରିବ? ସେ ଦ୍ରବଣରେ କଣ କରିବ ନା FeSO4 ହେଇଯିବ ଆଉ କପରକୁ ସେ ବିସ୍ଥାପିତ କରିଦବ। ଏଠି ଦେଖ, ଏଫି ଟା କଣ କରିବ ନା ଏଇ ମୌଳିକ କିଏ? ଏଫି ମୌଳିକଟା କଣ କରିବ? ସେ କପର ସଲଫେଟ ଦ୍ରବଣରୁ କପରକୁ ବିସ୍ଥାପିତ କରିଦବ, କପରକୁ ଏଠୁ ଉଠେଇ ଦବ। କପର ଏଠୁ ବାହାରିକି ପଳେଇବ। କୋଉଠିକି? ଏଇଠିକି ପଳେଇବ। କପରକୁ ଉଠେଇ ଦବ ଏବଂ ଏଫି ଟା କାହା ଜାଗାରେ FeSO4 ହେଇଯିବ। ହେଲା, ତାହେଲେ ୟା ନାଁ ହେଇଯିବ କଣ ନା ଫେରସ ସଲଫେଟ। ହେଲା, ଏଇଟା ଗୋଟେ ସଲିଡ, ଏଇଟା ଆକ୍ୱିୟସ ଫର୍ମରେ ରହିବ, ଇଏ ବି ଆକ୍ୱିୟସ ବା ଜଳୀୟ ଦ୍ରବଣରେ ରହିବ, ଇଏ ବି ସଲିଡ। ତ ଜାଣିପାରିଲେ ତାହେଲେ କେମିତି କଣ ବିସ୍ଥାପନ କରିବ ନା ମୌଳିକଟେ କଣ କରିବ ନା ଯୌଗିକର ଗୋଟେ ମୌଳିକକୁ ବିସ୍ଥାପିତ କରିବ ଏବଂ ତା ଜାଗାରେ କିଏ ବସିବ? ସେ ନିଜେ ବସିଯିବ। ଏଇଟା କୁହାଯିବ କଣ ନା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଏବେ କଥା ଆସିବ, କୋଉ ମୌଳିକ କେତେବେଳେ କୋଉ ଯୌଗିକର ମୌଳିକକୁ ବିସ୍ଥାପନ କରିବ? କଣ ସବୁବେଳେ ଯୋଉ ମୌଳିକ ଆସିବ ତା ଜାଗାରେ ଯୋଉ ଦ୍ରବଣ ପକେଇଦେବା, ସେ କଣ ତାକୁ ବିସ୍ଥାପନ କରିଦବ? ସେମିତି କିଛି ରୁଲ ରହିବା ନା ରହିବନି? ଅଛି। ଆଉ ସେଇ ନିୟମଟା ମୁଁ ବର୍ତ୍ତମାନ ତୁମକୁ କହିବି। ବର୍ତ୍ତମାନ ଦେଖିବା, ତାର ଏକ୍ସାମ୍ପଲ ଗୋଟେ ନେଇଯିବା। ବର୍ତ୍ତମାନ କଣ ଅଛି ନା FeCuSO4 ପକେଇଲା ବେଳକୁ Cu ଟା ପଳେଇ ଯାଉଛି, FeSO4 ହେଇଯାଉଛି। ଯଦି ମୁଁ Cu କୁ FeSO4 ପକାଏ, ଏ ରିଆକ୍ସନ କଣ ହବ? Cu Fe କୁ ଉଠେଇଦବ। ଏଇଭଳିଆ ଲେଖି ଦେଇପାରିବ କଣ ନା CuSO4 ଯୁକ୍ତ Fe। ଏଇଟା ହବ କି? ଏଇଟା କେବେ ହବନି, ମନେ ରଖ, ଏଇଟା କେବେ ହବନି। କଣ ପାଇଁ ହବନି ନା Cu ଟା Fe କୁ କେବେ ଉଠେଇ ପାରିବ ନାହିଁ। କାହିଁକି ନା Fe ଟା Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, Cu ଟା Fe ଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ, ୟାର କମ ପାୱାର, ତେଣୁ ସେ Fe କୁ ସେ ଉଠେଇ ପାରିବ ନାହିଁ। କାହା ପାଖରୁ ନା SO4 ପାଖରୁ ତାକୁ ଉଠେଇ ପାରିବ ନାହିଁ। କାହିଁକି? Fe ଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କାହାଠୁ ନା Cu ଠୁ। ଜାଣିପାରିଲେ? ଏଇ ପ୍ରତିକ୍ରିୟାଶୀଳ ନିୟମ ଅନୁସାରେ କଣ ହେଇଥାଏ ନା ଧାତୁ ଗୁଡିକ ଧାତୁକୁ ବିସ୍ଥାପନ କରନ୍ତି ଏବଂ ସେଇ ଅନୁସାରେ କଣ ହୁଏ ନା ରିଆକ୍ସନ ବା ପ୍ରତିକ୍ରିୟା ହେଇ ଚାଲେ। ବର୍ତ୍ତମାନ ସେଇ ନିୟମଟା ମୁଁ ଲେଖିବି ବା କୋଉ ଧାତୁ କୋଉ ଧାତୁକୁ ବିସ୍ଥାପନ କରିପାରିବ ଏବଂ ସେମାନଙ୍କ ପ୍ରତିକ୍ରିୟାଶୀଳତା ବର୍ତ୍ତମାନ ମୁଁ ଲେଖିଦେବି, ସେଇଟାକୁ ତୁମେ ମନେ ରଖିବ। ତାହେଲେ ଯିବା ଏବେ ପ୍ରତିକ୍ରିୟାଶୀଳତା। ଧାତୁ ମାନଙ୍କର ପ୍ରତିକ୍ରିୟାଶୀଳତା ହେଲା, ବର୍ଦ୍ଧିତ କ୍ରମରେ ମୁଁ ଲେଖୁଛି, ବର୍ଦ୍ଧିତ କ୍ରମରେ ମୁଁ ଲେଖୁଛି। ହେଲା, ସବୁଠାରୁ ଉପରେ କିଏ ରହିବ? ଦେଖ, ସବୁଠାରୁ ଉପରେ କିଏ ରହିବ ନା ପଟାସିୟମ। ହେଲା, ସବୁଠାରୁ ଉପରେ ରହିବ ପଟାସିୟମ ଅଧିକ, ତାପରେ ରହିବ ସୋଡିୟମ ବା Na, ତାପରେ ରହିବ କିଏ ନା କ୍ୟାଲସିୟମ, ତାପରେ ରହିବ ମ୍ୟାଗ୍ନେସିୟମ, ତାପରେ ରହିବ ଆଲୁମିନିୟମ, ତାପରେ ରହିବ ଜିଙ୍କ, ତାପରେ ରହିବ ଏଫି, ତାପରେ ରହିବ ପିବି, ତାପରେ ଯାଇକି ରହିବ କିଏ ନା ଏଚ। ହେଲା, ତାପରେ ରହିବ ସିୟୁ, ତାପରେ ରହିବ HG, ତାପରେ ରହିବ HG, ତାପରେ ରହିବ AU, ତାପରେ ରହିବ PT। ବୁଝିପାରିଲ? ତାହେଲେ ଦେଖ, ଏମିତି ଏଇଭଳିଆ ସିରିଏଲରେ କଣ ରହିବେ ନା ବର୍ଦ୍ଧିତ କ୍ରମରେ ରହିବେ। ସବୁଠାରୁ କମ କିଏ ରହିବ ନା ପ୍ଲାଟିନମ, କମ ପ୍ରତିକ୍ରିୟାଶୀଳ ଧାତୁ। ସେ କଣ କରିବ ନା ଦେଖ, ପ୍ଲାଟିନମ ଏଜିକୁ କେବେ ରିପ୍ଲେସ କରିପାରିବନି, ପିବିଟା ଏଫି କୁ କେବେ ରିପ୍ଲେସ ବା ବିସ୍ଥାପିତ କରିପାରିବ ନାହିଁ। କିନ୍ତୁ ସୋଡିୟମ ଏ ସମସ୍ତଙ୍କୁ ବିସ୍ଥାପିତ କରିପାରିବ, ପଟାସିୟମ ଏ ସମସ୍ତଙ୍କୁ ବିସ୍ଥାପିତ କରିପାରିବ। ଆଲୁମିନିୟମ ଆଉ କ୍ୟାଲସିୟମ ଭିତରେ ଦେଖିଲେ, ଆଲୁମିନିୟମ ଟା କ୍ୟାଲସିୟମକୁ ବିସ୍ଥାପିତ କରିପାରିବ? କେବେ କରିପାରିବନି। କାହିଁକି? କ୍ୟାଲସିୟମ ଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସେଇଭଳି ଭାବରେ କଣ ହଉଥିଲା ଦେଖ, ଏଇ ତ କପର, ଏଇ ତ ଆମ ଏଫି, ଏଇ ତ କପର ଏଫି କୁ ବିସ୍ଥାପିତ କରିପାରିବ? କରିପାରିବ ନାହିଁ। କାହିଁକି? ତାର ପ୍ରତିକ୍ରିୟାଶୀଳତା କମ ଅଛି। କିନ୍ତୁ ଏଫି ଟା କପରକୁ ଉଠେଇ ଦଉଥିଲା। ବୁଝିପାରିଲ? ତାହେଲେ ସେଇଭଳିଆ ଏବେ ଆଉ ଗୋଟେ ଦେଖିବା, ଇକ୍ୱେସନ ଦେଖିବା। Pb plus CuCl2 କଣ କରିବ? ଏଇଟା ହେଇପାରିବ? Pb plus CuCl2 ହେଇପାରିବ? PbCl2 plus Cu ହେଇପାରିବ ନା? ଦେଖ, Pb କୁଆଡେ ଗଲା? Pb ଆଉ Cu ଅଧିକ ପ୍ରତିକ୍ରିୟାଶୀଳ କିଏ? Pb ଅଧିକ ପ୍ରତିକ୍ରିୟାଶୀଳ, ଏଇଟା ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ Cu କୁ ଉଠେଇ ପାରିବ। ତାହେଲେ ଏଇ ରିଆକ୍ସନରେ ସେ କଣ କରିବ ନା Cu କୁ ଉଠେଇ ଦବ, Cu କୁ କାଢିଦବ ଏଇଠିକି ଏବଂ ତା ଜାଗାରେ ସେ କଣ କରିବ? PbCl2 ଜାଗାର ସେ ବସିଯିବ। ହେଲା? ତାହେଲେ କପର କ୍ଲୋରାଇଡ ଦ୍ରବଣରେ ଯଦି ଆମେ Pb ବା ଲେଡ ବା ସୀସାକୁ ପକେଇବା, ତାହେଲେ ସେ କଣ କରିବ ନା କପରକୁ ବିସ୍ଥାପିତ କରିଦବ ଏବଂ ଲେଡ କ୍ଲୋରାଇଡ କଣ ହେଇଯିବ? ଦ୍ରବଣଟେ ସେ ତିଆରି କରିଦବ। ତ କନସେପ୍ଟ କ୍ଲିୟର ହେଇଗଲେ, କଣ ପାଇଁ ଆଉ କେତେବେଳେ କୋଉ ଧାତୁ କୋଉ ଧାତୁକୁ ବିସ୍ଥାପିତ କରିବ। ଏଇଟା ଥିଲା କଣ ନା ବିସ୍ଥାପନ ପ୍ରତିକ୍ରିୟା। ଏବେ ଯିବା କଣ ନା ଦୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା। ହେଲା? ଏବେ ଦେଖିବା ଦୈତ ବିସ୍ଥାପନ ପ୍ରତିକ୍ରିୟା। ଏବେ ଲେଖିଦେବା କଣ ନା ଦୈତ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କଣ ହବ? ପ୍ରଥମରେ କଣ ହଉଥିଲା? ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ସେ ତାର ଯୌଗିକର ଗୋଟିଏ ମୌଳିକକୁ ଅପସାରଣ କରୁଥିଲା। କିନ୍ତୁ ଦୈତ ବିସ୍ଥାପନ ମାନେ ଦିଟା, ତାର ପ୍ରତିକାରକ ଦୁଇଟି ମଧ୍ୟରେ କଣ ହବ ନା ଆୟନ ବିନିମୟ ହବ। ଇଏ ତାକୁ ଉଠେଇବ ତା ଜାଗାକୁ, ସିଏ ତାକୁ ଉଠେଇବ ତା ଜାଗାକୁ। ହେଲା? ଦେଖିବା ତାହେଲେ ୟାର କଣ ହେଇଯିବ ଡେଫିନେସନ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ କଣ ହବ ନା ସେମାନଙ୍କ ମଧ୍ୟରେ ଆୟନର ବିନିମୟ ହେବ। ଆୟନର ବିନିମୟ ହୁଏ, ତାହାକୁ ଦୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା? ତାହାକୁ ଦୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏବେ ଜାଣିବା, ଗୋଟେ ସମୀକରଣ ନେଇଗଲେ ତାର ଆମେ ଟୋଟାଲ ଡିସ୍କସନ କରିଦବା। ସମୀକରଣରେ କଣ ରହିବ? ସମୀକରଣ, ରାସାୟନିକ ସମୀକରଣ ଗୋଟେ ନବା ନା କରିବା କଣ ନା sodium sulphate Na2SO4। Sodium sulphate ଦ୍ରବଣରେ ଆମେ ଯେତେବେଳେ କଣ କରିବା ନା ବେରିୟମ କ୍ଲୋରାଇଡ ଦ୍ରବଣ ମିଶେଇବା, ସେତେବେଳେ କଣ ହବ ବର୍ତ୍ତମାନ ଦେଖ। ସେଠି କଣ ହଉଥିଲା ନା ଗୋଟେ ମୌଳିକ ଗୋଟେକୁ ଏ କରୁଥିଲା। ବର୍ତ୍ତମାନ କଣ ହବ ନା ସୋଡିୟମ କ୍ଲୋରାଇଡ କଣ କରିବ ନା Cl2 ପାଖକୁ ଯିବ। ଏଠି ଥିବ କିଏ? Na plus SO4 2 minus। ଏଠି କିଏ ରହିବ? Ba2 plus Cl minus ରହିବ ନା? ବର୍ତ୍ତମାନ କଣ କରିବ ଦେଖ, Na ପଳେଇବ କାହା ପାଖକୁ? କ୍ଲୋରିନ ପାଖକୁ। ଆଉ BaSO4 ପଳେଇ ଆସିବ SO4 ପାଖକୁ। ଏମାନେ କଣ ହେବେ? ପରସ୍ପର ମଧ୍ୟରେ ଆୟନର ବିନିମୟ କରିବେ। ତାହେଲେ ଏଇଠୁ କଣ ହେଇଯିବ ଦେଖ, ତାହେଲେ ସୋଡିୟମ କ୍ଲୋରାଇଡ ହେଇଯିବ BaSO4 ହେଇଯିବ। ତାହେଲେ BaSO4 ଯୁକ୍ତ NaCl ହେଲା। ଏଟାକୁ ସମୀକରଣ ସମତୁଲ କଲେ 2NaCl ହେଇଯିବ। ଏଇଟା ହେଇଯିବ କେତେ? BaSO4। ଏଇଟାକୁ କୁହାଯାଏ କଣ ନା ଦୈତ ବିସ୍ଥାପନ ପ୍ରତିକ୍ରିୟା। ହେଲା? ମନେ ରଖ, ଏଇଟା କୁହାଯାଏ ଦୈତ ବିସ୍ଥାପନ ପ୍ରତିକ୍ରିୟା। ଏଥିରେ କଣ ହେଲା? ଉଭୟ ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟିଲା। ଏବେ କଣ କଥା ଆସିବ ଦେଖ, ଏଇଟା କଣ ହେଇଯିବ ନା ଏଇଟା ଆକ୍ୱିୟସ ଫର୍ମରେ, ଏଇଟା ବି ଆକ୍ୱିୟସ୍ ଫର୍ମରେ, ଏଇଟା ରହିବ ସଲିଡ ଫର୍ମରେ, ଏଇଟା ରହିବ ଆକ୍ୱିୟସ୍ ଫର୍ମ। ସେମାନଙ୍କର ଅବସ୍ଥା ମଧ୍ୟ ଲେଖୁଥିବ ସମୀକରଣରେ, ସେମାନଙ୍କର ଅବସ୍ଥା ଲେଖିବ, ହେଲା। ପରୀକ୍ଷାରେ ବି ଏଇ ଅବସ୍ଥା ଗୁଡିକ, କିଏ କୋଉ ଅବସ୍ଥାରେ ରହନ୍ତି ବି ପରୀକ୍ଷାରେ ଆସୁଛି, ହେଲା। ଏବେ କଣ ହବ ନା ଏଇ ଯୋଉ ଦେଖୁନାହାନ୍ତି ନା ବେରିୟମ ସଲଫେଟ ଟା, ଏଇ ବେରିୟମ ସଲଫେଟ କଣ ହବ? ଏଟା ଗୋଟିଏ ଅଦ୍ରବଣୀୟ ପଦାର୍ଥ ହେଲା। ଏଇଟା ଗୋଟିଏ ଅଦ୍ରବଣୀୟ ପଦାର୍ଥ। ଇଏ କଣ ହବ? ସେଇ ଯୋଉ ସଲ୍ୟୁସନ ଭିତରେ ବା ଦ୍ରବଣ ଭିତରେ ସେ କଣ ହବ? ତଳକୁ ବସି ପଡିବ ବା ପ୍ରେସିପିଟେଟ ହେଇଯିବ। ତେଣୁ ଏଇଟା ଗୋଟେ କଣ କୁହାଯାଏ ନା ଅବକ୍ଷେପ କୁହାଯାଏ। ଏଇଟା ଗୋଟିଏ ଅବକ୍ଷେପ। କିଏ? ବେରିୟମ ସଲଫେଟ ହଉଛି ଗୋଟିଏ ଅବକ୍ଷେପ। ସେ କଣ ହବ? କଠିନ ପଦାର୍ଥଟା ସେଇ ଦ୍ରବଣ ଭିତରେ, ଯୋଉ ସୋଡିୟମ କ୍ଲୋରାଇଡ ଆଉ ବେରିୟମ ସଲଫେଟ ଦ୍ରବଣ ଭିତରେ ସେ କଣ ହବ? ବସିଯିବ। ତେଣୁ ଏଇଟା ଗୋଟିଏ ଅବକ୍ଷେପ, ଏଇଟା ଗୋଟିଏ ଅଦ୍ରବଣୀୟ ପଦାର୍ଥ। ଅଦ୍ରବଣୀୟ ପଦାର୍ଥ ହେଇକି କଠିନ ଆକାରରେ ବସିଯିବ। ତେଣୁ ଏଇ ରିଆକ୍ସନ ଟାକୁ କଣ କୁହାଯାଏ ନା ଅବକ୍ଷେପଣ ପ୍ରତିକ୍ରିୟା। ମନେ ରଖିଥାଅ, ଏଇ ଯୋଉ ସୋଡିୟମ ସଲଫେଟ କୁ ସହିତ ବେରିୟମ କ୍ଲୋରାଇଡ ଯେତେବେଳେ ରିଆକ୍ସନ କରିବ, ଗୋଟିଏ ଅବକ୍ଷେପ ଦେଇଥାଏ। ସେ ଅବକ୍ଷେପ କିଏ ନା ବେରିୟମ ସଲଫେଟ। ଏଇଟା ଗୋଟିଏ କଣ ହବ? ଅବକ୍ଷେପଣ ପ୍ରତିକ୍ରିୟା। ଲେଖି ଦଉଛି, ଅବକ୍ଷେପଣ ପ୍ରତିକ୍ରିୟା ହେଲା। ମନେ ରଖିବ, ଦୈତ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ଅବକ୍ଷେପ ପ୍ରତିକ୍ରିୟା ଆସିବ। ସେ କିଏ ନା ବେରିୟମ ସଲଫେଟ, ଗୋଟିଏ ଅଦ୍ରବଣୀୟ ପଦାର୍ଥ ବା ଗୋଟିଏ ଅବକ୍ଷେପ। ମନେ ରହିଲା? ତାହେଲେ ଅବକ୍ଷେପ ପ୍ରତିକ୍ରିୟା କାହାକୁ କୁହାଯାଏ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହବ, ଗୋଟିଏ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ହେଲା, କନସେପ୍ଟ କ୍ଲିୟର? ତ ଆଜିର ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଟୋଟାଲ କନସେପ୍ଟ ଏବେ କ୍ଲିୟର ହେଇଗଲେ। ତ ପର କ୍ଲାସରେ ମୁଁ ଆହୁରି ବି ୟାର ପର ଟପିକଟା ମୁଁ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିବେ। ଆଉ କ୍ଲାସଟି କେମିତି ଲାଗୁଛି ତାର ମତାମତ ମଧ୍ୟ ତୁମେ କମେଣ୍ଟରେ ଦବ, ଯାହାଫଳରେ ମୁଁ ସେଇ ଅନୁସାରେ ପ୍ରିପେୟାର ହେବି ତୁମମାନଙ୍କ ସୁବିଧା ପାଇଁ। ହେଲା, ତ ଆଜିକାର କ୍ଲାସକୁ ଆମେ ଏଇଠି ରଖିବା। ତ ପର କ୍ଲାସରେ ପୁଣି ଥରେ ଦେଖା ହବା। Thank you for watching.